ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ପଦ୍ଧତିରେ ଛତୁ ଚାଷ କରିବା ଶିଖେଇବି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ, ତାହେଲେ ଆପଣ ସବୁକିଛି ଜିନିଷ ଟିକି ନିକି କରିକି ଜାଣିପାରିବେ, ନହେଲେ ଆପଣ ଅଧା ଜାଣିବେ ଏବଂ ଅଧା ଜାଣିପାରିବେ ନାହିଁ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଛତୁ ଚାଷ ପାଇଁକି ଆମର କୁଟାର ଦରକାର, ମାନେ ବହୁତ ଲୋକ ୟାକୁ କୁଟା କୁହନ୍ତି, କିଛି ଲୋକ ୟାକୁ ଛଣ କୁହନ୍ତି, କିଛି ଲୋକ ୟାକୁ ପାଳ କୁହନ୍ତି, ଆଉ କିଛି ଲୋକ ଏହାକୁ ନଡ଼ା କହିଥାନ୍ତି। ଜିନିଷ ଗୋଟିଏ, କେବଳ ଅଲଗା ଅଲଗା ନାଁରେ ଲୋକେ ଏହାକୁ ଜାଣନ୍ତି। ବର୍ତ୍ତମାନ ଆମେ ଏହାକୁ କାଟିବା। ମୁଁ ଏଇ କୁଟା କଟା ମେସିନରେ ଏହାକୁ କାଟିବି। ଆଗରୁ ମୁଁ ଯେତେ ଥର ଆପଣମାନଙ୍କୁ ଭିଡ଼ିଓ ଦେଖେଇଛି, ପନିକିରେ କୁଟା କାଟିକି ଦେଖେଇଛି। କାହିଁକି ମୋର ଦେଖେଇବାର ଉଦ୍ଦେଶ୍ୟ ଯେ ଯେଉଁମାନେ ଘରେ ଛତୁ ଖାଇବା ପାଇଁକି ଚାଷ କରିବେ, ସେମାନେ ତ ମେସିନ୍ ସେମାନଙ୍କ ପାଖରେ ନଥିବ, ସେମାନେ କ'ଣ କରିବେ, ସେଇ ପନିକିରେ କୁଟା କାଟିବେ। ଆଜି ମୁଁ ଆପଣମାନଙ୍କୁ ଏଇ କୁଟା କଟା ମେସିନରେ କୁଟା କାଟିକି ଦେଖାଉଛି। ଏ ମେସିନ୍କୁ ଆପଣ କେମିତି ତିଆରି କରିବେ, ମୁଁ ଆପଣମାନଙ୍କୁ 2-3 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିକି ଦେଖେଇଛି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଯାଇକି ଦେଖିନିଅନ୍ତୁ। ଖୁବ୍ ସହଜରେ ଖୁବ୍ କମ୍ ପଇସାରେ ଆପଣ କୁଟା କଟା ମେସିନ୍ ତିଆରି କରିପାରିବେ। କୁଟାକୁ ଦେଖନ୍ତୁ କେତେ ଶୀଘ୍ର ମୁଁ କାଟି ପାରୁଛି। ଗୋଟିଏ ମାପରେ ଆମକୁ କାଟିବା ପାଇଁ ପଡ଼ିବ। ୟାର ମୂଳ ପଟଟି ଆମକୁ ପାଖାପାଖି ଅଧ ଇଞ୍ଚରୁ 1 ଇଞ୍ଚ ପର୍ଯ୍ୟନ୍ତ କାଟିକି ସମାନ କରିଦେବା ପାଇଁ ପଡ଼ିବ, ଯାହାଫଳରେ କି କୁଟା ତାର ମୂଳ ପଟେ ସମାନ ରହିବ ଏବଂ ମୂଳ ପଟ ଏବଂ ଅଗପଟ ଦୁଇ ପଟ ସମାନ ରହିବ। ଏମିତି ଆପଣଙ୍କୁ ମୂଳ ପଟ କାଟିବା ପାଇଁ ପଡ଼ିବ। ଏବଂ ଏ କୁଟା ବିଡ଼ା ଗୁଡ଼ିକ ମୁଁ ଦୁଇ ବିଡ଼ା ଲେଖା ଏଥିରୁ ବାହାର କରୁଛି, କାହିଁକି ଏ ଯେଉଁ କୁଟା ବିଡ଼ା ବହୁତ ଲମ୍ବା ଅଛି। ତେଣୁ ଦୁଇ ବିଡ଼ା ବାହାର କରିସାରିଲା ପରେ ଏତିକି ଏତିକି ଅଗ ରହିଯାଉଛି, ଯେଉଁ ଅଗଟି ଆମର ଦରକାର ହେବନି ଛତୁ ଚାଷରେ। ସାଧାରଣତଃ ଆମର ଛତୁ ଚାଷରେ କୁଟାର ଅଗ ଅଂଶଟି ଆମର ଦରକାର ହେଇନଥାଏ। ଏବେ ଆମେ କ'ଣ କରିବା, ଏଇଥିରେ ରହିଛି ଚୂନ, ଯେଉଁ ଚୂନଟି ପାନରେ ଖାଇବା ପାଇଁକି ଆମେ ବ୍ୟବହାର କରିଥାଉ। ଏ ପ୍ୟାକେଟ୍ ଭିତରେ ସେଇ ଚୂନ ରହିଛି। ବର୍ତ୍ତମାନ ଏଇ ଗୋଟିଏ ବାଲ୍ଟି ପାଣିରେ ମୁଁ କିଛି ଚୂନ ମିଶାଇବି। ଏ ବାଲ୍ଟିରେ ପାଣି ପାଖାପାଖି 15 ଲିଟର ରହୁଛି। 15 ଲିଟର ପାଣିରେ କି ମୁଁ କିଛି ଚୂନ ମିଶାଇବି। ଦେଖନ୍ତୁ, ମୁଁ 20 ବିଡ଼ା କୁଟା କାଟିଛି ଗୋଟିଏ ଛତୁ ବେଡ଼ ପକାଇବା ପାଇଁକି, ଏବଂ 20 ବିଡ଼ା ପାଇଁକି ମୁଁ ଏଥିରୁ ଚୂନ ବାହାର କରୁଛି ପାଖାପାଖି 15 ଗ୍ରାମ ବା 20 ଗ୍ରାମ। ଏମିତି ଆପଣଙ୍କୁ ଚୂନ ନେବା ପାଇଁ ପଡ଼ିବ। ଏତିକି ଚୂନ ମୁଁ ଏଇ ପାଣିରେ ମିଶାଉଛି। ଏହାକୁ ଭଲ ଭାବରେ ପାଣିରେ ମିଶାଇବା ପାଇଁ ପଡ଼ିବ। ମନେ ରଖିବେ, କେତେବେଳେ ଅଧିକ ଚୂନ ଏଥିରେ ମିଶାଇବେନି। ଏମିତି ଭଲ ଭାବରେ ଆପଣ ତାକୁ ମିଶାଇ ଦିଅନ୍ତୁ ପାଣିରେ। ପାଣିରେ ମିଶାଇ ସାରିଲା ପରେ ଆମେ କ'ଣ କରିବା, ଏଇ ପାଣିରେ ଆଉ କିଛି ପାଣି ମିଶାଇକି ଆମେ କୁଟାକୁ ଭିଜେଇବା, ମାନେ ନଡ଼ା ଭିଜେଇବା। ତାକୁ ଭଲ ଭାବରେ ମିଶାଇ ନେବା ପାଇଁ ପଡ଼ିବ। ଏବେ ଆମେ କ'ଣ କରିବା, ଏଇ ଟାଙ୍କିରେ କି ଏ ଚୂନ ପାଣିକୁ ଢାଳିକି ସେଇଥିରେ ଆଉ କିଛି ପାଣି ମିଶାଇକି ଆମେ କୁଟାକୁ ଏଇଥିରେ ଭିଜେଇବା। କୁଟା ଏମିତି ଭାବରେ ପାଣିରେ ବୁଡ଼ିକି ରହିବ 7-8 ଘଣ୍ଟା ପର୍ଯ୍ୟନ୍ତ। ଆପଣ ରାତି ଯାକ ଭିଜେଇକି ସକାଳେ ଛାଣି ଦେଇପାରିବେ। ତାପରେ ଆମେ କ'ଣ କରିବା, 4-5 ଘଣ୍ଟା ରଖିଲା ପରେ ବେଡ଼୍ ପକାଇବା। ଏବେ ଏ କୁଟାକୁ ଆମେ ଛାଣିକି ରଖିଛୁ, 4-5 ଘଣ୍ଟା ପରେ ନେଇକି ବେଡ଼୍ ପକାଇବୁ। ଦେଖନ୍ତୁ, ଏବେ 4-5 ଘଣ୍ଟା ପରେ ଆମେ ବେଡ଼୍ ପକାଇବା। କିନ୍ତୁ ବେଡ଼୍ ପକାଇବା ପାଇଁକି ଆମକୁ ସ୍ପନ୍ ଦରକାର, ମାନେ ଛତୁ ମଞ୍ଜି। ଦେଖନ୍ତୁ, ଏଇଭଳିଆ କଲର୍ ହେଇଯାଇଛି, ମାନେ ଇୟା ପୁରାପୁରି ଭାବରେ ପରିପକ୍ୱ ହେଇଛି। ଛତୁ ମଞ୍ଜିର ବୋତଲ ତଳପଟେ ଦେଖିବେ ଏମିତି ଦେଖାଯିବ, ପୁରାପୁରି ଭାବରେ ଧଳା ଦେଖାଯିବ। ଏବେ ଆମେ କ'ଣ କରିବା, ଏ ବୋତଲ ଭିତରୁ ଆମେ ମଞ୍ଜିଟିକୁ ବାହାର କରିବା। ମଞ୍ଜିକୁ ବାହାର କରିବା ପାଇଁକି ମୁଁ ଏମିତି ଗୋଟେ ତାରର ସାହାଯ୍ୟ ନେଉଛି। ତାରଟିକୁ ତା ଭିତରେ ପୂରେଇ ସେଇଥିରୁ ଛତୁ ମଞ୍ଜି ବାହାର କରି, ଆପଣ ଚାହିଁଲେ ବୋତଲକୁ ଭାଙ୍ଗି ସେଇଥିରୁ ମଞ୍ଜି ବାହାର କରିପାରିବେ। ବୋତଲକୁ ଭାଙ୍ଗିଲା ବେଳେ ତା ତଳ ପଟେ ଆପଣ କୌଣସି ଭାରି ଜିନିଷ ଦ୍ୱାରା ଆଘାତ କରିବେ, ଦେଲେ ତଳପଟ ଭାଙ୍ଗିଯିବ। ପରେ ଆପଣ କ'ଣ କରିବେ, ଯେଉଁ କଟନଟି ୟା ମୁହଁରେ ଥିଲା ମୁଁ କାଢ଼ିକି ରଖିଛି, ସେଇ କଟନ ସାହାଯ୍ୟରେ ଆପଣ ସେଇଥିରୁ କାଚକୁ ପରିଷ୍କାର କରିଦେବେ। ପରିଷ୍କାର କରିସାରିଲା ପରେ ସେ ସ୍ପନ୍କୁ ତା ଭିତରୁ ଆପଣ କାଢ଼ିବେ। ଯଦି ଆପଣ ବୋତଲକୁ ଭାଙ୍ଗିବା ପାଇଁକି ଆପଣ ଚାହୁଁନଥାନ୍ତି, ତାହେଲେ ଆପଣ ଏମିତି ମୁଁ ଯେଉଁ ଉପାୟରେ ମଞ୍ଜି ବାହାର କରୁଛି, ଆପଣ ସେମିତି ଉପାୟରେ ମଞ୍ଜି ବାହାର କରିପାରିବେ। ଏହା ଫଳରେ ଦୁଇଟି ଲାଭ। ଏକ ତ ଆପଣଙ୍କର ମଞ୍ଜି ବୋତଲଟି ଠିକ୍ଠାକ୍ ରହିବ, ଆପଣ ତାକୁ ବିକ୍ରି କରିଦେଇପାରିବେ ଖାଲି ବୋତଲକୁ। ନହେଲେ ଆପଣ ଭାଙ୍ଗିଦେଲେ କ'ଣ ହେବ, କାଚ ଗୁଡ଼ିକ ଏପଟ ସେପଟ ହେଇକି ପଡ଼ିବ, ଅଳିଆ ଆବର୍ଜନା ହେବ, ଯାହାକି ଆପଣ ସେପଟ ଦେଇ ଯିବା ଆସିବା କରିପାରିବେନି, ଆପଣଙ୍କୁ କ୍ଷତି ପହଞ୍ଚିବ। ସେଥିପାଇଁକି ଆପଣ ଯଦି ଏଇ ଉପାୟରେ କାଢ଼ିବେ ଟିକେ ଅଧିକ ସମୟ ଯିବ, କିନ୍ତୁ ଆପଣ ମଞ୍ଜି ସେଥିରୁ ଖୁବ୍ ସହଜରେ କାଢ଼ିପାରିବେ। ଦେଖନ୍ତୁ, ମୁଁ ମଞ୍ଜି କାଢ଼ି ନେଲି, ଟିକେ ସମୟ ଗଲା, କିଛି ଅସୁବିଧା ନାହିଁ। ମଞ୍ଜି ଏମିତି ଗୁଣ୍ଡ ହେଇଯାଇଛି। ବହୁତ ଲୋକ ମୋତେ କମେଣ୍ଟରେ ପଚାରନ୍ତି, ଭାଇ ମଞ୍ଜି ଗୁଣ୍ଡ ହେଇଗଲେ କିଛି ଅସୁବିଧା ଅଛି କି ନାହିଁ? କିଛି ଅସୁବିଧା ନାହିଁ। ଆଉ ଏଇଥିରେ ରହିଛି ବେସନ, ବେସନ ସହିତ କିଛି ମକା ଗୁଣ୍ଡ ମୁଁ ମିଶାଇକି ରଖିଛି। ଏବେ ଆମେ ଏଇ କ୍ୟାରେଟ୍ରେ ଛତୁ ବେଡ଼ ପକାଇବା। ଦେଖନ୍ତୁ, ଏଇ କ୍ୟାରେଟ୍ର ଏଇ ଚାରିପଟେ ଯେଉଁ ଜାଲ ଭଳିଆ ଥାଏ, ସେ ଜାଲି ଗୁଡ଼ିକ ମୁଁ କାଟିକି ଏମିତି ଟିକେ ଫାଙ୍କା କରିଦେଇଛି। ଏମିତି ମିଳେ କେରେଟ୍, ଏଇଭଳିଆ କେରେଟ୍ ମିଳେ। ଯଦି ଆପଣ ସେମିତି ନ ପାଆନ୍ତି, ତାହେଲେ ଏମିତି ଭାବରେ ଆପଣ କାଟିକି ସେଇ ଜାଗା ଗୁଡ଼ିକୁ ବକ୍ସ ଆକାରରେ ଆପଣ କରିଦେବେ। ଏବେ ଏଥିରେ ବେଡ଼୍ ପକାଇବା, କିନ୍ତୁ ବେଡ଼୍ ପକାଇବା ପୂର୍ବରୁ ତା ତଳ ପଟେ ମୁଁ ଗୋଟେ ପଲିଥିନ୍ ଏମିତି ଦେଇଦେଉଛି। ତାର କାରଣଟି ମୁଁ ଆପଣମାନଙ୍କୁ ପରେ କହିବି କାହିଁକି ମୁଁ ପଲିଥିନ୍ଟି ଦେଲି। ଏବେ କୁଟାକୁ ମୁଁ ଏଥିରେ ବିଛାଉଛି। ଦେଖନ୍ତୁ, କୁଟାର ମୂଳଟି ସବୁବେଳେ ଆପଣ ମନେ ରଖିବେ, ଏମିତି ବେଡ଼୍ ପକାଇବା ସମୟରେ କୁଟାର ମୂଳଟି ଉପର ପଟକୁ ରଖିବେ। ମୁଁ ଯେଉଁଭଳି ଭାବରେ ଉପରକୁ ରଖୁଛି, ସବୁ କୁଟା ବିଡ଼ାର ଅଗଟିକୁ ଆପଣ ତଳ ପଟକୁ ରଖିବେ ଏବଂ ମୂଳଟି ଉପର ପଟକୁ ରଖିବେ। ମୋ ନିଜ ପଟକୁ ଯେଉଁଟା ରହିଛି ସେଇଟା ଉପର ପଟକୁ ରହିବ। କ୍ୟାରେଟ୍ର ଉପର ପଟ ଅଂଶରେ ଯେଉଁ କୁଟାଟି ରହିବ, ସେଇଟାର ଆପଣ ମୂଳ ପଟଟି ରଖିବେ। ଏବେ ଏ ସ୍ପନ୍କୁ ଆମେ କ'ଣ କରିବା, ତା ଉପରେ ଏମିତି ଦେଇଦେବା। ବାହାର ପଟରୁ ଟିକେ ଭିତରକୁ ମଞ୍ଜିଟି ଦେବା ଏବଂ ଟିକେ ଛାଡ଼ି ଛାଡ଼ିକି ଦେବା। କେଉଁଭଳି ଭାବରେ ମୁଁ ମଞ୍ଜି ଦେଉଛି ଆପଣମାନେ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ ଆପଣ ସବୁକିଛି ଜିନିଷ ଜାଣିପାରିବେନି। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଏବେ ଏଇ ଯେଉଁ ବେସନ ଆଉ ମକା ଗୁଣ୍ଡକୁ ମୁଁ ମିଶାଇକି ରଖିଥିଲି, ସେ ମିଶ୍ରଣକୁ ମୁଁ ୟା ଉପରେ ବୁଣି ଦେଉଛି, ମଞ୍ଜି ଉପରେ ମୁଁ ଦେଇଦେଉଛି। ଛତୁ ମଞ୍ଜି ଆମେ ଯେଉଁଟିକୁ ସ୍ପନ୍ କହିଥାଉ, ବହୁତ ଲୋକଙ୍କର ପ୍ରଶ୍ନ, ପ୍ରାୟତଃ 100ରୁ 95 ଜଣଙ୍କର ପ୍ରଶ୍ନ ଯେ ଆମେ ଛତୁ ମଞ୍ଜି କେଉଁଠୁ ପାଇବୁ। ବହୁତ ଲୋକ କ'ଣ କରନ୍ତି, ଭିଡ଼ିଓକୁ ପୁରା ଦେଖନ୍ତିନି। ଭିଡ଼ିଓକୁ ନ ଦେଖିକି ସେମାନେ ଏମିତି ପ୍ରଶ୍ନ କରନ୍ତି, ଛତୁ ମଞ୍ଜି ଆମେ କେଉଁଠୁ ପାଇବୁ। ଦେଖନ୍ତୁ, ପ୍ରାୟତଃ ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି ଛତୁ ମଞ୍ଜି ଆପଣ କେଉଁ ଜାଗାରୁ ପାଇବେ। ଦେଖନ୍ତୁ, ଯଦି ଆପଣଙ୍କ ନିକଟବର୍ତ୍ତୀ ଅଞ୍ଚଳରେ କେହି ଛତୁ ଚାଷ କରୁଥାନ୍ତି, ତାହେଲେ ସବୁଠୁ ଭଲ ହେବ ଆପଣ ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ସେମାନେ ଆପଣଙ୍କୁ କେଉଁ ଜାଗାରୁ ମଞ୍ଜି ଆଣୁଛନ୍ତି, କେଉଁ ଜାଗାରୁ ମଞ୍ଜି ମିଳେ ଠିକଣା ଦେଇପାରିବେ। ନହେଲେ ଆପଣ ନିକଟସ୍ଥ ଯେଉଁ ହର୍ଟିକଲଚର, ମାନେ ପ୍ରତ୍ୟେକ ବ୍ଲକ ଅଧୀନରେ ହର୍ଟିକଲଚର ଡିପାର୍ଟମେଣ୍ଟ ଥାଏ, ସେମାନଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କଲେ ସେମାନେ ଆପଣମାନଙ୍କୁ କେଉଁ ଜାଗାରୁ ମଞ୍ଜି ମିଳୁଛି ଠିକଣା ଦେଇପାରିବେ। ଟ୍ରେନିଂ ନେବା ପାଇଁ ଚାହିଁଲେ ସେମାନେ ଆପଣମାନଙ୍କୁ ଟ୍ରେନିଂ ଦେଇପାରିବେ। ଏମିତିରେ ତ ଯେଉଁ ଉପାୟରେ ମୁଁ ଆପଣମାନଙ୍କୁ ଛତୁ ଚାଷ ବିଷୟରେ କହୁଛି, ମୁଁ ନିଜେ ଟ୍ରେନିଂ ନେଇଛି, ସେଥିପାଇଁ କି ମୁଁ ଯେଉଁ ଯେଉଁ ଉପାୟରେ କହୁଛି, ଆପଣ ଯଦି ସେମିତି ଉପାୟକୁ ଅବଲମ୍ବନ କରିବେ, ନିଶ୍ଚିତ ଭାବରେ ଆପଣ ସଫଳ ପାଇବେ, ମାନେ ସଫଳତା ହାସଲ କରିବେ, କୌଣସି ଅସୁବିଧା ନାହିଁ। ଯଦି ଆପଣ ଆଉ କିଛି ଶିଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ହର୍ଟିକଲଚର ସେଣ୍ଟରରେ ଯୋଗାଯୋଗ କରିପାରିବେ। ନହେଲେ ଯଦି ଆପଣ ମଞ୍ଜି କୁଆଡ଼ୁ ହେଲେ ପାଉନାହାନ୍ତି, ତାହେଲେ ଫ୍ଲିପକାର୍ଟ, ଆମାଜନରୁ ମଧ୍ୟ ପାଇପାରିବେ। ଯଦି ଆପଣମାନଙ୍କର ଘର ବାଲେଶ୍ୱରର ଆଖପାଖ ଅଞ୍ଚଳରେ ହେଇଥାଏ, ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ ଆପଣମାନଙ୍କୁ ଠିକଣା କହିଦେବି, ଯେଉଁ ଜାଗାରୁ ମଞ୍ଜି ମିଳୁଛି ଆପଣ ସେଇ ଜାଗାରୁ ନେଇକି ମଞ୍ଜି ନେଇପାରିବେ। ଆଉ ଯଦି ବାଲେଶ୍ୱର କିମ୍ବା ଭଦ୍ରକ ଛଡ଼ା ଅନ୍ୟ ଜିଲ୍ଲାରେ ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣ ବ୍ଲକରେ ଯେଉଁ ହର୍ଟିକଲଚର ସେଣ୍ଟର ଅଛି ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ସେମାନେ ଆପଣମାନଙ୍କୁ ସହାୟତା କରିପାରିବେ। ଏବେ ମଞ୍ଜି ଆଉ ବେସନ ଦେଇସାରିଲା ପରେ ମୁଁ ତାପରେ କୁଟାକୁ ବିଛାଉଛି। ପ୍ରତ୍ୟେକ ଲେୟାରରେ କୁଟା ଦେଲାବେଳେ କୁଟା ଗୁଡ଼ିକର ମୂଳ ଉପର ଆଡ଼ିକି ରହିବ, ମାନେ ମୋ ନିଜ ଆଡ଼ିକି ରହିବ, ସେଇଟାକୁ ଟିକେ ଧ୍ୟାନ ଦେବେ। ଯେତେବେଳକୁ ମୁଁ ଏ କ୍ୟାରେଟଟିକୁ ସଜାଡ଼ିକି ରଖିବି, ଜାଣିବେ ସେଇ କୁଟା ଗୁଡ଼ିକର ମୂଳ ଉପର ପଟକୁ ରହିବ। ପ୍ରତ୍ୟେକ ଥର ଆପଣ କ'ଣ କରିବେ, ମଞ୍ଜି ଆଉ ବେସନକୁ ଦେଲାବେଳେ ଧ୍ୟାନ ରଖିବେ ଯେମିତି ମଞ୍ଜି ଆଉ ବେସନ ବାହାର ପଟକୁ ଦେଖା ନଯାଏ। ସ୍ତର ସ୍ତର କରିକି ଆପଣଙ୍କୁ ଦେବା ପାଇଁ ପଡ଼ିବ। କେମିତି କ'ଣ ମୁଁ ବେଡ଼୍ ପକାଉଛି, କେମିତି କୁଟା ଦେଉଛି, କେମିତି ମଞ୍ଜି ଦେଉଛି, ଆପଣମାନେ ଦେଖନ୍ତୁ ଧୈର୍ଯ୍ୟର ସହକାରେ। ଏବେ ଏଇଟା ହେଉଛି ମୋର ଶେଷ ଲେୟାର। ଏଇ ଲେୟାରରେ କୁଟା ଦେଲା ପରେ ମୁଁ ଆଉ ଏଥିରେ କୁଟା କିମ୍ବା ମଞ୍ଜି ଦେବିନି। କୁଟାକୁ ଏଥିରେ ଦେଲାବେଳେ ଶେଷ ଲେୟାରଟି ଟିକେ ଭଲ ଭାବରେ ଆପଣ ଟିକେ ଜାକିକି କୁଟାଟିକୁ ରଖିବେ ଏବଂ ତାପରେ ମଞ୍ଜିଟିକୁ ପୂରେଇବେ। କାହିଁକି ଯଦି କୁଟା ଭିତରେ ଫାଙ୍କା ରହିଯାଏ ତାହେଲେ ଛତୁ ଭଲ ହେବନି। ଏବେ ଏଥିରେ ମୁଁ କୁଟାକୁ ଭଲ ଭାବରେ ପୂରେଇ ଦେଇଛି ଏବଂ ଉପର ପଟଟି ମୁଁ ଭଲ ଭାବରେ ସମାନ କରିଦେଉଛି। ଏବେ କ'ଣ କରିବା, ଗୋଟେ ଧଳା ପଲିଥିନ୍ ଦେଇକି ୟାକୁ ଆମେ ଘୋଡ଼େଇ ଦେବା। ଏମିତି ଗୋଟେ ଧଳା ପଲିଥିନ୍ ଦରକାର। ପଲିଥିନ୍ଟି ଦେଇକି ଆମେ କ'ଣ କରିବା, ଘୋଡ଼େଇ ଦେବା।
ଏବଂ ମୁଁ ଗୋଟେ ଦଉଡ଼ି ସାହାଯ୍ୟରେ ୟାକୁ ବାନ୍ଧି ଦେଉଛି, କାହିଁକି ପଲିଥିନ୍ଟି ନହେଲେ ଉଡ଼ିକି ପଳେଇବ। ଏମିତି ବାନ୍ଧି ଦେବା ପାଇଁ ପଡ଼ିବ। ତଳ ପଟେ ମୁଁ ଗୋଟେ ପଲିଥିନ୍ ଦେଇଛି, ତାର କାରଣଟା ହେଉଛି ଛତୁ ଯେମିତି ତଳ ପଟକୁ ନ ହୁଏ। କାହିଁକି ଏଇଟା ମୁଁ ହୁଏତ ଦରକାର ପଡ଼ିଲେ ମୁଁ ଘର ଭିତରକୁ ନେଇଯାଇପାରେ, ଘର ଭିତରୁ ବାହାରକୁ ଆଣିପାରେ। ଯଦି ତଳ ପଟକୁ ଛତୁ ହେବ, ତାହେଲେ ୟାକୁ ମୁଁ ଉଠେଇକି ଏପଟ ସେପଟ କରିପାରିବିନି। ଏବେ ୟାକୁ ନେଇକି ଗୋଟେ ଛାଇ ଜାଗାରେ, ମାନେ ଘର ଭିତରେ ରଖିଦେଉଛି। ମୁଁ ଯେଉଁ ଜାଗାରେ ଛତୁ ଚାଷ କରେ, ସେଇ ଜାଗାରେ ମୁଁ ୟାକୁ ନେଇକି ରଖିଦେଉଛି। 7 ଦିନ ପର୍ଯ୍ୟନ୍ତ ଏମିତି ରହିବ। 7 ଦିନ ପରେ ଆମେ କ'ଣ କରିବା? ୟାକୁ ଖୋଲିବା। ଏବେ 7 ଦିନର ବେଡ଼୍ ହେଇଯାଇଛି। 7 ଦିନ ପରେ ଆମେ ଏ ପଲିଥିନ୍ଟିକୁ ଏମିତି କ'ଣ କରିବା? କାଢ଼ିଦେବା। ବେଡ଼୍ଟି 7 ଦିନ ନୁହଁ, 8 ଦିନର ହେଇଯାଇଛି। ଏବେ ଦେଖନ୍ତୁ, ଏଥିରେ ଛୋଟ ଛୋଟ କଢ଼ ଆସିବା ମଧ୍ୟ ଆରମ୍ଭ ହେଇଯାଇଛି। 7 ଦିନ ବେଳକୁ ପଲିଥିନ୍ଟି ଖୋଲିଦେବା ପାଇଁ ପଡ଼େ। ଆଉ ଗୋଟେ ଦିନ ଡେରି ହେଇଛି ଏବଂ ଗୋଟେ ଦିନ ଡେରି ହେଲା ଫଳରେ ଏଥିରେ କିଛି କଢ଼ ନୂଆ ନୂଆ ଆସିଛି। ଆପଣ ଏମିତି ପଲିଥିନ୍ଟିକୁ ଖୋଲିଦେବେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ କିମ୍ବା 4 ଘଣ୍ଟା ପର୍ଯ୍ୟନ୍ତ ପଲିଥିନ୍ଟିକୁ ଖୋଲିକି ରଖିବେ। 7 ଦିନ ପରେ, 7 ଦିନ ପୂର୍ବରୁ ଆଦୌ ପଲିଥିନ୍ ଖୋଲିବେ ନାହିଁ। ଏବଂ ପଲିଥିନ୍ଟିକୁ 3-4 ଘଣ୍ଟା ପରେ ପୁଣି ଆପଣ କ'ଣ କରିବେ? ଢଙ୍କେଇ ଦେବେ। 3-4 ଘଣ୍ଟା ଟିକେ ପବନ ଲାଗିବ। ପବନ ଲାଗିଲା ପରେ ସେଇଥିରେ ଯେଉଁ ମାଇସିଲିଆନ୍ ଗୁଡ଼ା ଆସିଥାଏ, ସେଗୁଡ଼ିକ ଧୀରେ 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 କମିବ। କମିଲା ପରେ ସେଇଥିରୁ ଛତୁ କଢ଼ ସୃଷ୍ଟି ହେଇଥାଏ। ତେଣୁ ଆପଣ କ'ଣ କରିବେ? 2-3 ଘଣ୍ଟା ଏମିତି ଯେପର୍ଯ୍ୟନ୍ତ ଛତୁ ନ ହେଇଛି, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ, ମାନେ 7 ଦିନ ପରେ ପ୍ରତ୍ୟେକ ଦିନ ଆପଣ 2-3 ଘଣ୍ଟା ପାଇଁକି ପଲିଥିନ୍ଟି ଖୋଲିବେ ଏବଂ ପଲିଥିନ୍ଟିକୁ ଆପଣ ତାପରେ ଢଙ୍କେଇ ଦେବେ। କେମିତି ଢଙ୍କେଇବେ, ଆସନ୍ତୁ ଦେଖିବା। ପଲିଥିନ୍ଟିକୁ ଆପଣ କେବଳ ୟା ଉପରେ ଏମିତି ପକେଇକି ରଖିବେ। ପଲିଥିନ୍ଟି ଏମିତି ପଡ଼ିକି ରହିବ, ତଳ ପଟ ଦେଇକି ଟିକେ ଟିକେ ପବନ ଲାଗିବ। ଏ ବେଡ଼୍କୁ ଆପଣ ଘର ଭିତରେ ରଖିପାରିବେ, ବାହାରେ ରଖିପାରିବେ, କିଛି ଅସୁବିଧା ନାହିଁ। ୟାକୁ ମୁଁ ଘର ଭିତରେ ରଖିଥିଲି ଏବଂ ମେଘୁଆ ପାଗ ହେଇଛି, ଅନ୍ଧାରରେ ଭିଡ଼ିଓ କରିବା ସମ୍ଭବ ହେଇପାରିଲାନି ଘର ଭିତରେ। ତେଣୁ ମୁଁ ୟାକୁ ବାହାରକୁ ନେଇ ଆସିଛି। ଏଥିରେ ବେଡ଼୍ ପକେଇଲେ ଗୋଟିଏ ସୁବିଧା, ଆପଣ ଘର ଭିତରକୁ ନେଇ ଯାଇପାରିବେ, ବାହାରକୁ ଆଣିପାରିବେ, ସବୁ ପ୍ରକାର ସୁବିଧା, କିଛି ଅସୁବିଧା ନାହିଁ। ଯେଉଁଠି ଇଚ୍ଛା ଆପଣ ସେଇଠିକି ନେଇଯାଇପାରିବେ। ଏବେ ବେଡ଼୍ଟି 12 ଦିନରେ ହେଇଯାଇଛି। ଆଉ 12 ଦିନ ବେଳକୁ ଦେଖନ୍ତୁ, ଛତୁ କଢ଼ ଗୁଡ଼ିକ କେତେ ବଡ଼ ବଡ଼ ହେଇଯାଇଛି। ଏଇଗୁଡ଼ିକ ଆଜି ସନ୍ଧ୍ୟାବେଳ ଆଡ଼ିକି ଫୁଟିବ ଏବଂ କାଲି ସକାଳକୁ ଆମେ ଏଗୁଡ଼ିକ ତୋଳିବା। ଦେଖନ୍ତୁ, ଚାରିପଟେ ଛତୁ କଢ଼ ଗୁଡ଼ିକ କେତେ ବଡ଼ ବଡ଼ ହେଇଯାଇଛି ଏବଂ ଅସଂଖ୍ୟ କଢ଼ ହେଇଛି। ଚାରିପଟେ ହେଇଛି ଏବଂ ଉପରେ ମଧ୍ୟ ହେଇଛି। ଉପରେ ଅଳ୍ପ ପରିମାଣରେ ହେଇଛି, କିନ୍ତୁ ଚାରିପଟେ ବହୁତ ଗୁଡ଼ିକ ଛତୁ ହେଇଛି, ମାନେ ଛତୁ କଢ଼ ହେଇଛି। ଏଗୁଡ଼ିକ ଆପଣ ତୋଳିକି ବଜାରରେ ବିକ୍ରି କରିପାରିବେ। ବଜାରରେ ଏହାର ମୂଲ୍ୟ ବହୁତ ଅଧିକା। ଫୁଟିଲା ଛତୁର ମୂଲ୍ୟ ଯାହା, ପାଖାପାଖି 2 ଗୁଣା ରେଟ୍ରେ ଏଗୁଡ଼ାକ ବିକ୍ରି ହୁଏ। ଆପଣ ଏଗୁଡ଼ିକ ତୋଳିକି ମଧ୍ୟ ବିକ୍ରି କରିପାରିବେ, ନହେଲେ ଫୁଟିଲା ପରେ ତାକୁ ତୋଳିକି ଆପଣ ବିକ୍ରି କରିପାରିବେ। ଏବେ ବେଡ଼୍ଟି 13 ଦିନର ହେଇଛି ଏବଂ 13 ଦିନ ବେଳକୁ ଦେଖନ୍ତୁ, ଏଥିରେ କେତେ ଛତୁ ହେଇଛି, ଅସଂଖ୍ୟ ଛତୁ ହେଇଛି। ଆପଣମାନେ ଖାଲି ଚାରିପଟେ ବୁଲିକି ଦେଖି ନିଅନ୍ତୁ କେତେ ଛତୁ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଚାରିପଟେ କେତେ ଛତୁ ହେଇଛି ଏବଂ ଉପରେ ଟିକେ କମ୍ ପରିମାଣରେ ଛତୁ ହେଇଛି, କିନ୍ତୁ ଚାରିପଟେ ବହୁତ ଛତୁ ହେଇଛି। ଆହୁରି କିଛି କଢ଼ ରହିଛି ଯେଉଁଗୁଡ଼ାକ କାଲିକି ଫୁଟିବ। ଏବେ ଆମେ କ'ଣ କରିବା? ଏ ଛତୁ ଗୁଡ଼ିକ ତୋଳି ନେବା। ଦର୍ଶକ ବନ୍ଧୁ, ୟା ତଳେ ମୁଁ କାହିଁକି ପଲିଥିନ୍ ଦେଇଥିଲି, ସେ ବିଷୟଟି ମୁଁ ଏବେ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ତଳେ ପଲିଥିନ୍ ଦେଇଥିଲି ବୋଲି ୟା ତଳେ ଛତୁ ହେଇନି, ଯାହାଫଳରେ କି ମୁଁ ୟାକୁ ଉଠେଇକି ମୋର ଯେଉଁଠିକି ଇଚ୍ଛା ମୁଁ ସେଇଠିକି ନେଇଯାଇପାରୁଛି। ଯଦି ପଲିଥିନ୍ ନ ଦିଆ ହେଇଥାନ୍ତା, ତାହେଲେ ହୁଏତ ତଳପଟକୁ କିଛି ଛତୁ ହେବାର ସମ୍ଭାବନା ଥିଲା। ଯଦି ଏଇଥିରେ ତଳପଟକୁ ଛତୁ ହେଇଥାନ୍ତା, ତାହେଲେ ୟାକୁ ମୁଁ ଏବେ ଯେମିତି ବାହାରକୁ ଆଣିକି ରଖୁଛି କିମ୍ବା ଘର ଭିତରକୁ ନେଇକି ରଖୁଛି, ସେମିତି କରିବାରେ ମୋତେ ଟିକିଏ ଅସୁବିଧା ହେଇଥାନ୍ତା। ତେଣୁ ତଳେ ପଲିଥିନ୍ ଦେଇଛି ବୋଲିକି ଚାରିପଟକୁ ଛତୁ ହେଇଛି, ନହେଲେ ତଳପଟକୁ ମଧ୍ୟ ଛତୁ ହେଇଥାନ୍ତା। ଆଉ ତଳପଟକୁ ଛତୁ ହେଇଥିଲେ ଗୋଟିଏ ଜାଗାରେ ମୋତେ ରଖିବା ପାଇଁ ପଡ଼ିଥାନ୍ତା। ଏବେ ଦେଖନ୍ତୁ, ଛତୁ ତୋଳିଲା ପରେ ବହୁତ ଗୁଡ଼ିକ କଢ଼ ରହିଛି। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ ଏଇ ଜାଗାରେ କହି ରଖେ, ଏ କଥାଟି ଆପଣ ମନେ ରଖନ୍ତୁ, ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଛତୁ କାହିଁକି ଲାଲ ହେଇଯାଇଥାଏ? ଦେଖନ୍ତୁ, ବହୁତ ଲୋକ ମୋତେ କମେଣ୍ଟରେ ପଚାରୁଛନ୍ତି, ଭାଇ ଆମର ଛତୁ ଲାଲ ହେଇଯାଉଛି, ଆମେ କ'ଣ କରିବା? ଦେଖନ୍ତୁ, ଯେଉଁଦିନ ଛତୁ ଫୁଟିବ ଆପଣ ସନ୍ଧ୍ୟାବେଳକୁ ଜାଣିପାରିବେ ଯେ କାଲିକି ଆମେ ଛତୁ ତୋଳିବା, ଏବେ ଛତୁ ଫୁଟିବା ଆରମ୍ଭ ହେଇଯାଇଛି। ଆପଣ ଯେଉଁ ପଲିଥିନ୍ଟି ତାପରେ ଢଙ୍କେଇକି ରଖିଥିଲେ, ସେଇଦିନ ରାତି ଯାକ ତାପରେ ପଲିଥିନ୍ଟିକୁ ଆପଣ ଢଙ୍କେଇକି ରଖିବେନି। କାହିଁକି ଯଦି ଛତୁ ଫୁଟିଲା ବେଳେ ଯଦି ପଲିଥିନ୍ଟା ଢଙ୍କେଇକି ରଖିବେ, ସେ ଛତୁ ନିଶ୍ଚିତ ଭାବରେ ଲାଲ ହେଇଯିବ। ତେଣୁ ଆପଣ ସେଇଦିନ ପଲିଥିନ୍ଟି ଢଙ୍କେଇବେନି। ତା ପରଦିନ ସକାଳେ ଯେତେବେଳେ ଆପଣ ଛତୁ ତୋଳିବେ, ଛତୁ ତୋଳି ସାରିଲା ପରେ ସେଇଥିରେ ପୁଣି ପଲିଥିନ୍ଟିକୁ ଢଙ୍କେଇ ଦେବେ। କାହିଁକି ସେଇଥିରେ ଆହୁରି କିଛି କଢ଼ ରହିଥାଏ, ଯେଉଁଗୁଡ଼ିକ ତହିଁ ପରଦିନ ଫୁଟିବ। ତେଣୁ ଆପଣ ପୁଣି ପଲିଥିନ୍ଟିକୁ କ'ଣ କରିବେ, ସେଇଦିନ ସନ୍ଧ୍ୟାବେଳକୁ ପୁଣି ଖୋଲିଦେବେ ଏବଂ ରାତି ଯାକ ଖୋଲା ହେଇକି ରହିବ, ଛତୁ ଫୁଟିବ। ତାପରଦିନ ଆପଣ ଛତୁ ତୋଳି ସାରିଲା ପରେ ଯଦି ସେଇଥିରେ ଆଉ କିଛି ଛତୁ ଫୁଟିବା ପାଇଁ ବାକି ଥାଏ, ତାହେଲେ ଆପଣ ସେଇଦିନ ପଲିଥିନ୍ଟିକୁ ତାପରେ ଢଙ୍କେଇକି ରଖିବେ। ଏଇଥିରେ ଦେଖନ୍ତୁ, ଆହୁରି କିଛି କଢ଼ ରହିଛି। ଏଇ କଢ଼ ଗୁଡ଼ିକ ସବୁ କାଲିକି ଫୁଟିବ। ଦେଖନ୍ତୁ, ଛୋଟିଆ ଛୋଟିଆ କଢ଼ ହେଇଛି, ଏଗୁଡ଼ିକ ସବୁ କାଲିକି ଫୁଟିବ। ଆହୁରି ମଧ୍ୟ ଉପରେ କିଛି କଢ଼ ରହିଛି, ଛୋଟ ଛୋଟ କଢ଼ ରହିଛି, ସମ୍ଭବତଃ ସେଗୁଡ଼ିକ ପରଦିନ ଆଡ଼ିକି ଫୁଟିବ। ଏବେ ତ ଆମେ ସବୁ ଛତୁ ତୋଳି ନେଲୁ ଏବଂ ଯେଉଁ କଢ଼ ଗୁଡ଼ିକ ରହିଛି ସେଗୁଡ଼ିକ ପୁଣି କାଲିକି ଫୁଟିବ। ଏବେ ଆମେ କ'ଣ କରିବା, ଛତୁ ତୋଳି ସାରିଲା ପରେ ୟା ପରେ ପଲିଥିନ୍ଟିକୁ ଢଙ୍କେଇ ଦେବା। ଆଶା କରୁଛି ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଦୌ କରିବା ପାଇଁ ଭୁଲିବେ ନାହିଁ। ଏତିକି ଛତୁ ତୋଳା ହେଇଛି, ଆହୁରି କିଛି ଛତୁ କାଲିକି ବାହାରିବ। ଏବେ ଦେଖନ୍ତୁ, ଏଇସବୁ ଜାଗାରେ ଛୋଟ ଛୋଟ କଢ଼ ହେଇଛି। ଏ କଢ଼ ଗୁଡ଼ିକ ସବୁ କିଛି କାଲିକି ଫୁଟିବ, କିଛି ପରଦିନ ଆଡ଼ିକି ଫୁଟିବ। ୟାକୁ ଆମେ ଏବେ ଢଙ୍କେଇକି ରଖିଦେବା। ଏବଂ ଛତୁ ଥରେ ହେଇସାରିଲା ପରେ କିଛି ଲୋକଙ୍କର ପ୍ରଶ୍ନ ଅଛି ଯେ ଦ୍ୱିତୀୟ ଥର ଏଇଥିରେ ଛତୁ ହେବ କି ନାହିଁ, ଆମେ କେମିତି ଜାଣିବା? ଦେଖନ୍ତୁ, ଯଦି ଆପଣ ଏମିତି ଭାବରେ ପଲିଥିନ୍ଟାକୁ ଢଙ୍କେଇକି ରଖିବେ ଛତୁ ତୋଳି ସାରିଲା ପରେ, ତାହେଲେ 15-20 ଦିନ ପରେ ସେଇଥିରେ ଆଉ କିଛି ଛତୁ ହେବାର ସମ୍ଭାବନା ଥାଏ। ତେଣୁ ଆପଣ ଯଦି ରଖିବା ପାଇଁ ଚାହାନ୍ତି, ତାହେଲେ ରଖିପାରିବେ, କିଛି ଅସୁବିଧା ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।